ଅଟଳ ସେନା ପକ୍ଷରୁ ସ୍ବେଛାକୃତ ରକ୍ତଦାନ ଶିବିର। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରାଲପ ସୂର୍ଯ୍ୟବର୍ଦ୍ଧନ କଲ୍ୟାଣ ମଣ୍ଡପ ପରିସରରେ ଅଟଳ ସେନା ପକ୍ଷରୁ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜେପି କାର୍ଯ୍ୟକର୍ତ୍ତା ସୁନୀଲ କୁମାର ପାତ୍ର, ରଙ୍ଗେଇଲୁଣ୍ଡା ବ୍ଲକ ବିଜେପି ସଭାପତି ବ୍ରଜମୋହନ ନାହକ, ଗଙ୍ଗାଧର ଶତପଥୀ ଏବଂ ବି ଗଣେଶ ପାତ୍ର ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାନ କରି ସମାଜର ମଙ୍ଗଳ କାମନା କରିବା ଓ ରକ୍ତବୀରମାନଙ୍କୁ ଉତ୍ସାହିତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ରକ୍ତ ପାଇଁ ବହୁ ଲୋକଙ୍କ ଜୀବନ ଚାଲିଯାଉଛି, ତେଣୁ ରକ୍ତଦାନ ଶିବିରର ଆବଶ୍ୟକତା ରହିଛି ବୋଲି ଅଟଳ ସେନାର ମଣ୍ଡଳ କାର୍ଯ୍ୟକର୍ତ୍ତା ଗୁରୁନାଥ ଖୁଣ୍ଟିଆ କହିଥିଲେ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଆସୁଥିବା ଯୋଗୁଁ ଡାକ୍ତରଖାନାରେ ରକ୍ତର ଘୋର ଅଭାବ ଦେଖାଯାଇଥାଏ, ଯାହାଫଳରେ ଲୋକମାନଙ୍କ ଜୀବନ ଚାଲିଯାଏ। ଅଟଳ ସେନାର ଏହିପରି ମହତ୍ କାର୍ଯ୍ୟକୁ ହଳଦିଆପଦର ସରପଞ୍ଚ ଦଣ୍ଡପାଣି ବେହେରା ଭୂୟସୀ ପ୍ରଶଂସା କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବିଗତ ବର୍ଷ 37 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଚଳିତ ବର୍ଷ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଷ୍ଟାଫ୍ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ଅଟଳ ସେନାର କୈଳାସ ମହାନ୍ତି, କବିରାଜ ଖୁଣ୍ଟିଆ, ଗୋପୀନାଥ ମହାରଣା, ଜଗଦୀଶ ପାଢ଼ୀ, ଟୁକୁନା ମହାନ୍ତି, ଟୁଟୁ ଦାସ, ପିଣ୍ଟୁ ଦାସ, ଶୁଭ ମହାପାତ୍ର, ବୀରବର ବେହେରା ସମେତ ବହୁ କର୍ମକର୍ତ୍ତା ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଆପଣ ପରିଚୟଟା?
ସାର୍, ମୁଁ ଗୁରୁନାଥ ଖୁଣ୍ଟିଆ, ରଙ୍ଗେଇଲୁଣ୍ଡା ବୁଥ ସଭାପତି।
କ'ଣ କହିବେ, ଆଜି ଅଟଳ ସେନା ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି?
ରକ୍ତଦାନ ଶିବିର କହିଲେ ଗତ ବର୍ଷ ଆମେ କରିଥିଲୁ, ଯେଉଁଟାକି 36 ୟୁନିଟ୍ ରକ୍ତ କଲେକ୍ଟ ହେଇଥିଲା। ସେଥିରେ ଆମେ ବହୁତ ଉପକୃତ ହେଇଥିଲୁ, ତାହା ସହିତ ଆମେ ବହୁ ପ୍ରେରଣା ମଧ୍ୟ ପାଇଥିଲୁ। ତେଣୁ ଏ ବର୍ଷ ଆମେ ଚେଷ୍ଟା କଲୁ ସମସ୍ତଙ୍କୁ ନେଇ ଗୋଟେ ବଡ଼ ରକ୍ତଦାନର ଆୟୋଜନ କରିବୁ, ଯାହାଙ୍କ ନେତୃତ୍ୱରେ ଆମେ କରିପାରିଛୁ। ସେମାନେ ଆମ ଗହଣରେ ଆଜି ଉପସ୍ଥିତ ଥିଲେ, ତେଣୁ ଆମେ ବହୁତ ଖୁସି।
କାହାକୁ ଧନ୍ୟବାଦ ଦେବେ? ଆଜିର ରକ୍ତଦାନ ତ ଆପଣ ତ ମୁଖ୍ୟ ଅର୍ଗାନାଇଜର ଅଛନ୍ତି କହିଲେ ଚଳେ। କ'ଣ କାହାକୁ କାହାକୁ ଧନ୍ୟବାଦ ଦେବେ ଆଜିର?
ଦେଖନ୍ତୁ, ଆମର ଶୀର୍ଷ ନେତୃତ୍ୱ ମାନେ ଯେମିତି ଆମ ଗ୍ରାମର ପଞ୍ଚାୟତ ରହିଲେ ଗଣେଶ ପାତ୍ର, ତାପରେ ଆମର ରହିଲେ ସୁନୀଲ ଭାଇ, ସେଥିରୁ ଆମର ରହିଲେ ଗଙ୍ଗା ଭାଇ। ସମସ୍ତଙ୍କୁ ଆମେ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଶୀର୍ଷ ନେତୃତ୍ୱ ସମସ୍ତ ସହଯୋଗ କରନ୍ତି।
ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ରକ୍ତଦାନ ସଂଗୃହୀତ ହୋଇଛି, ଆପଣ କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି ଅଛୁ, କାହିଁକିନା 36 ୟୁନିଟ୍ରୁ ଡାଇରେକ୍ଟ ଆମର ଏବେ ପାଖାପାଖି 100 ୟୁନିଟ୍ ଆଜି ହେବାର ରହିଛି। ଆହୁରି ବି ଲୋକ ଆସୁଛନ୍ତି, ପ୍ରତ୍ୟେକ ଫୋନ୍ ଆସିଲେ ଆହୁରି ଲୋକ ଆସୁଛନ୍ତି। ଆଉ ତା ସହିତ ଆମର ଗୋଟେ ଆମ୍ବୁଲାନ୍ସ ସେବା ମଧ୍ୟ କରାଯାଇଛି, ଯେଉଁଥିରେ କି ଆମ ପଞ୍ଚାୟତ ତଥା ପଞ୍ଚାୟତ ବାହାର ଲୋକ ମଧ୍ୟ ଉପକୃତ ହୋଇପାରୁଛନ୍ତି।
ଆଚ୍ଛା, ଏଇ ରକ୍ତଦାନ ଶିବିର ପ୍ରତ୍ୟେକ ବର୍ଷ ଚାଲୁ ରଖିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି କି?
ହଁ, ଏଇ ବ୍ଲଡ଼ କ୍ୟାମ୍ପ ତ ଆମେ ପ୍ରତିବର୍ଷ କରିବା ପାଇଁ ସଂକଳ୍ପ କରୁଛୁ।
ଯୁବକମାନଙ୍କୁ କ'ଣ, ଯୁବପିଢ଼ିମାନଙ୍କୁ ପରାମର୍ଶ ଦେବାକୁ ଚାହୁଁଛନ୍ତି?
ଯୁବପିଢ଼ିମାନଙ୍କୁ ଆମେ ଏହା କହିବାକୁ ଚାହୁଁଛୁ ଯେ ଆମେ ପ୍ରତିବର୍ଷ ଆମର ବହୁମୂଲ୍ୟ ରକ୍ତ ଦେଇ ବହୁମୂଲ୍ୟ ଜୀବନ ବଞ୍ଚାଇବା, ତା ସହିତ ଆମେ ବି ନିରୋଗୀ ରହି ଆମେ ବି ସମାଜର ସେବା କରିବା।
ଧନ୍ୟବାଦ।
ସୁନୀଲ କୁମାର ପାତ୍ର, ବିଜେପି କାର୍ଯ୍ୟକର୍ତ୍ତା।
କ'ଣ କହିବେ ସାର୍, ଆଜି ଅଟଳ ସେନା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ?
ଦେଖନ୍ତୁ ଆଜ୍ଞା, ଏମ୍କେସିଜି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଦେଖାଦେଲା। ସେତେବେଳେ ଆମ ଅଟଳ ସେନା ନିର୍ଦ୍ଦେଶ ଦେଲେ ଆମର ମନ୍ତ୍ରୀ, ବାଣିଜ୍ୟ ପରିବହନ ମନ୍ତ୍ରୀ, ଯେ ଏମ୍କେସିଜିରେ ବ୍ଲଡ଼ର ଅଭାବ ଅଛି, ତୁମେ ଗୋଟେ ବ୍ଲଡ଼ କ୍ୟାମ୍ପ କରି ରକ୍ତର ଅଭାବ ଯାହା ଅଛି ପୂରଣ କରାଯାଉ। ରକ୍ତ ଦେଲେ ଆଜ୍ଞା ଗୋଟେ ଯୁବକ ନିଜେ ଠିକ୍ ହେବ, ଅନ୍ୟର ଜୀବନ ବଞ୍ଚେଇ ଦେଇପାରିବ। ସେଥିପାଇଁ ଆମର ଆଜି ଅଟଳ ସେନା ତରଫରୁ ବ୍ଲଡ଼ ବ୍ୟାଙ୍କ କରିଲୁ। ଆଉ କିନ୍ତୁ ଆଗକୁ ବହୁତ କାର୍ଯ୍ୟକ୍ରମ ଆଗକୁ ହେବ।
ଯୁବପିଢ଼ିମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ ରକ୍ତଦାନ ପାଇଁ?
ଆଜ୍ଞା, ଯୁବପିଢ଼ିମାନଙ୍କୁ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ମୁଁ ତାଙ୍କୁ ନିଜେ ସୁରକ୍ଷିତ ରହିବେ, ପ୍ଲସ୍ ଅନ୍ୟର ଜୀବନ ବଞ୍ଚେଇ ଦେବେ ଯୁବପିଢ଼ି ଚାହିଁଲେ।
ଯେଉଁମାନେ
ସମସ୍ତ ଯୁବପିଢ଼ି ଆସନ୍ତୁ, ଆଗକୁ ଆସନ୍ତୁ, ବ୍ଲଡ଼ ଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ।
ଯେଉଁମାନେ ବ୍ଲଡ଼ ଦେବା ପାଇଁ ଭୟ କରୁଥିଲେ, ସେମାନେ କ'ଣ କହିବେ?
ଆଜ୍ଞା, ବ୍ଲଡ଼ ଦେବା ପାଇଁ ଭୟ ସେମାନେ କିଛି ଭୟ ରହୁଛି, କିନ୍ତୁ ଆସିଲା ପରେ ସେମାନେ ଅନ୍ୟ ଯୁବକମାନଙ୍କୁ ଦେଖି ସେମାନେ ମାଇଣ୍ଡ ସେଟ୍ କରୁଛନ୍ତି, ଆମେ ବି ବ୍ଲଡ଼ ଦେବୁ। ଆଗକୁ ଆସୁଛନ୍ତି। ଆମ ନେକ୍ସଟ ଟାର୍ଗେଟ୍ ଅଛି, ଆଗକୁ ଆମେ 750 ବ୍ଲଡ଼ କରିବୁ। ଯେ 75ତମ ଯେଉଁ ବାଜପେୟୀଙ୍କର ଜନ୍ମଦିନ ଅଛି, ତାଙ୍କୁ ଆମେ 750 ବ୍ଲଡ଼ କରିବା ପାଇଁ ଆମର ଆଗକୁ ଯୋଜନା ଅଛି। ବ୍ଲଡ଼ କ୍ୟାମ୍ପ କରାଇବୁ ଆଜ୍ଞା। ଆମର ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ ଅଛନ୍ତି, ସେମାନେ ଟ୍ରିଟମେଣ୍ଟ ମାନେ ଟେଷ୍ଟ କରିପାରୁନାହାନ୍ତି, ଯେଉଁଟା ତାଙ୍କ ଦେହରେ କ୍ୟାନ୍ସର ଥାଉଛି ସେମାନେ ଜାଣିପାରୁନାହାନ୍ତି। ତାର ପାଇଁ ଆମର ମନ୍ତ୍ରୀ କଥାବାର୍ତ୍ତା କରୁଛନ୍ତି ଆମର ବିଶାଖାପାଟଣାରେ ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲ ସହିତ। ତାର ବି ଟିମ୍ ଆସିବେ। ପ୍ରତି ଆମେ ଜୋନ୍ ୱାଇଜ୍ରେ ଆମେ ଟ୍ରିଟମେଣ୍ଟ ଲୋକ ଯେଉଁଟା ଫ୍ରି କିଟ୍ରେ 10,000 ଟଙ୍କା ଟେଷ୍ଟ ପାଇଁ, ସେଟା ଆମେ ଫ୍ରିରେ ଟ୍ରିଟମେଣ୍ଟ କରିବୁ ଲୋକଙ୍କୁ।
ଆଜିର ରକ୍ତଦାନ ଶିବିରରେ ପ୍ରାୟ କେତେ ବ୍ଲଡ଼?
ଆଜି ରକ୍ତଦାନ ଶିବିରଟା ଆଜ୍ଞା ଆମର 100 ପ୍ଲସ୍ ହେବ।
ବି ଗଣେଶ ପାତ୍ର, ଏକ୍ସ ସରପଞ୍ଚ, ରାଳବ।
କ'ଣ କହିବେ ସାର୍, ଆଜି ଅଟଳ ସେନା ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି?
ଆଉ ଆମେ ବହୁତ ଖୁସି ଅଛୁ ଯେ ଏତେ ବଡ଼ କ୍ୟାମ୍ପ ହେଇପାରିଲା। ଆମ ନିର୍ବାଚନ ମଣ୍ଡଳୀର ପ୍ରାୟ ଲୋକ ସ୍ବେଛାକୃତ ଭାବେ ଆସିକରି ରକ୍ତଦାନ କଲେ, ତେଣୁ ଆମେ ବହୁତ ଖୁସି ଅଛୁ।
ଯୁବପିଢ଼ିମାନଙ୍କୁ କ'ଣ ଆପଣ ପରାମର୍ଶ ଦେବେ?
ଯୁବପିଢ଼ିମାନଙ୍କୁ କୁହାହେଲା ଯେ ସମସ୍ତେ ରକ୍ତଦାନ କର ଆଉ ଅନ୍ୟର ଜୀବନ ବଞ୍ଚାଅ ଆଉ ନିଜେ ବି ସୁସ୍ଥ ରୁହ। ସୁସ୍ଥ ରହିବା ପାଇଁ।
ନମସ୍କାର। ଆଜି ଯେଉଁ ଅଟଳ ସେନା ତରଫରୁ ଆମର ଯେଉଁ ଆୟୋଜନ କରାଯାଇଥିଲା, ଏତେ ସୁନ୍ଦର ଭାବରେ ହେଇଛି। ଆମେ ଏତେ ସୁନ୍ଦର ଭାବେ ଆଜି ଯେଉଁ ମିଡ଼ିଆ ଭାଇମାନେ ଆସିକି ଆମ ଯେଉଁ ପାଖରେ ଯୋଗଦାନ ଦେଇଛନ୍ତି, ସମସ୍ତ ଆମର ଅଟଳ ସେନା ତରଫରୁ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଅଟଳ ସେନା, ଅଟଳ ସେନା, ଅଟଳ ସେନା।
ପୋଲିସର ପଞ୍ଚାୟତରେ ଅଛି ଆମ୍ବୁଲାନ୍ସ ସହାୟତା। ଆଉ ଯେଉଁ ମୁହୂର୍ତ୍ତରେ ଆମକୁ କୁହନ୍ତୁ, ବୁଝିଲେ? ଆମର ଯୁବକ ଭାଇମାନେ ସମସ୍ତେ ଅଛନ୍ତି, ସମସ୍ତେ କୁହନ୍ତୁ, ଜଣାନ୍ତୁ। 108 ନ ଆସିବା ପୂର୍ବରୁ ଆମେ ସେମାନଙ୍କ ପାଖରେ ପହଞ୍ଚିବୁ, ଏତିକି ଆମେ ଅନୁରୋଧ କରୁଛୁ ଭାଇ। ଆମର ଗାଡ଼ିର ପାଇଁ ସହାୟତା ପାଇଁ ପୁଲିସ ଭାଇମାନଙ୍କୁ ବହୁତ।
ଅଟଳ ସେନା, ଅଟଳ ସେନା, ଅଟଳ ସେନା।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।